Good morning friends. ଆପଣମାନେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥାଆନ୍ତୁ, ଏତିକି ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତ ଚାଲନ୍ତୁ, ସକାଳୁ ସକାଳୁ କ'ଣ ହେଇଛି ଟିକେ ଦେଖିବା। ମାଙ୍କଡ଼ ଆସି କ'ଣ କରିକି ଯାଇଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆଜି ପ୍ରଥମ ଥର ଚୁଲିରେ ରୋଷେଇ ହେଉଛି, କାହିଁକିନା ଗ୍ୟାସ୍ ରେଟ୍ ବଢ଼ିଯାଇଛି, ଗ୍ୟାସ୍ ବି ମିଳୁନି ବି। ଆଉ ଗ୍ୟାସ୍ ରେଟ୍ ତ ବଢ଼ିଛି ବଢ଼ିଛି, ଗ୍ୟାସ୍ ବି ମିଳୁନି। ସେଥିପାଇଁ ଆଜି ଆମର ପ୍ରଥମ ଥର ଚୁଲି ରୋଷେଇ ହେଉଛି। ଚାଲନ୍ତୁ ଦେଖିବେ। ଦେଖିପାରୁଥିବେ ସାଙ୍ଗମାନେ, ଚୁଲିରେ ଭାତ ବସିଛି। ଆଜି ପ୍ରଥମ ଥର ଚୁଲିରେ ରୋଷେଇ ହେଉଛି ଆମର। ଏଠି ଡାଲମା ହେବ ବୋଲି ପରିବା କଟା ସରିଯାଇଛି। ଭାତ ହେଇସାରିଲା ପରେ ଚୁଲିରେ ପୁଣି ଡାଲମା ବସିବ। ଆଜି ଗ୍ୟାସ୍ ତାର ଫୁଲ୍ ରେଷ୍ଟରେ ଅଛି। ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ବି ମିଳୁନି। ସେଥିପାଇଁ ଆଜି ପ୍ରଥମେ ଚୁଲିରେ ରୋଷେଇ ଚାଲିଛି। ଦେଖାଯାଉ ଚୁଲି ଟେଷ୍ଟ କ'ଣ କେମିତିଆ ଲାଗୁଛି ଆଜି। ସକାଳୁ ମାଙ୍କଡ଼ ଚଉଁରାକୁ ଭାଙ୍ଗିଛି, ଚଉଁରା ଅବସ୍ଥା କ'ଣ କରିଛି, ପୁରା ଦିଖଣ୍ଡ କରିଦେଇଛି ମାଙ୍କଡ଼। ନନାଙ୍କୁ ଏବେ କଲ୍ କରିଥିଲି, ନନାଙ୍କଠୁ ବୁଝିଲି ଚଉଁରା ବିଷୟରେ। ନନା କହିଲେ ଚଉଁରାଟି ଯଦି ଭାଙ୍ଗି ଯାଇଛି ତାହେଲେ ପୁଣି ନୂଆ ଚଉଁରା ଗୋଟେ ଆଣିକି ପ୍ରତିଷ୍ଠା କରିବାକୁ ପଡ଼ିବ। ଏ ଚଉଁରା ପୁଣି ବିସର୍ଜନ ହେବ, ନୂଆ ଚଉଁରା ଗୋଟେ ଆସି ପ୍ରତିଷ୍ଠା ହେବ। ତ ଚାଲନ୍ତୁ ଯିବା, ନୂଆ ଗୋଟେ ଚଉଁରା ନେଇକି ଆସିବା। ଆଉ ନନା ତ ଏବେ ଫାଙ୍କା ନାହାନ୍ତି, ବୁଧବାର ଦିନ ଚଉଁରା ପ୍ରତିଷ୍ଠା ହେବ। ଆଉ ଗୋଟେ ଚାଲନ୍ତୁ ଯିବା। ଦେଖିପାରୁଥିବେ, ନୂଆ ଚଉଁରାଟି ଯାଇକି ନେଇକି ଆସିଲି। ଏଇଟା ବୁଧବାର ଦିନ ପ୍ରତିଷ୍ଠା ହେବ ନୂଆ ଚଉଁରା। ପଥରର ନେଇ ଆସିଲି। ସେଟା ଥିଲା ପୁରୁଣାଟା ଥିଲା ଆମର ସିମେଣ୍ଟର, ତା ଉପରେ ଅବଢ଼ା କୁଡ଼ିଆ ଦେଇକି ଗଛ ଲଗେଇବାକୁ ପଡ଼ୁଥିଲା। ସେଥିପାଇଁ ଏଥର ପଥରର ନେଇ ଆସିଲି। ମା ବୃନ୍ଦାବତୀ, ଏଥରକ ତା ଭିତରେ ଆଉ ଅବଢ଼ା କୁଡ଼ିଆ ଦେବାକୁ ପଡ଼ିବନି। ପୁରୁଣାଟି ଦେଖିପାରୁଥିବେ, ସିମେଣ୍ଟର ଥିଲା ଏଟା। ତ ଫାଇନାଲି ଭାତ ହେଇଗଲାଣି, ଏବେ ଡାଲମା ପାଇଁ ପ୍ରସ୍ତୁତି ଚାଲିଛି। ଦେଖାଯାଉ ଆଜି ପ୍ରଥମେ ଚୁଲି ରୋଷେଇ ଖିଆ ହେବ, କେଉଁ ଭଳିଆ ଟେଷ୍ଟ ଲାଗୁଛି ଟିକେ ଦେଖିବା। ଆଉ ଫାଇନାଲି ଡାଲମା ବି ବସିଗଲା। ଡାଲମା ସରିଲା ପରେ ଦେଖିବା, ବାଇଗଣ ଆଳୁ ଟିକେ ପୋଡ଼ିବା ଭର୍ତ୍ତା ପାଇଁକି। ଭର୍ତ୍ତା ରେଡ଼ି ହେଇଯାଇଛି, ବାଇଗଣ ଆଳୁ ପୋଡ଼ା, ଚୁଲିରେ ପୋଡ଼ା ହେଇଥିଲା। ଦେଖିବା କେମିତିଆ କ'ଣ ଟେଷ୍ଟ ଲାଗୁଛି ଖାଇକି। ଆଉ ଚାଲନ୍ତୁ, ମୁଁ ଖାଇସାରି କହୁଛି କେମିତି କ'ଣ ଲାଗୁଛି। ଡାଲମା, ଭର୍ତ୍ତା ଆଉ ଭାତ। ଆଉ ଏତିକି। ଆଜି ତ ଶନିବାର, ଆଇଁଷ ଫାଇଁଷ କିଛି ହେବନି। ଆଉ ଟମାଟୋ ଖଟା ବି ହେଇଛି, ରେଡ଼ି। ଆଉ ସାଙ୍ଗମାନେ, ଚୁଲି ରୋଷେଇ ଯେଉଁ ହେଇଥିଲା, ଖାଇବାଟା ବହୁତ ଟେଷ୍ଟି ଥିଲା। ଆଉ ମୁଁ ତ ଆଜି ଫାଷ୍ଟ ଟାଇମ୍ ଚୁଲିରେ ରୋଷେଇ ହେଇଥିଲା ଖାଇଲି, ବହୁତ ଟେଷ୍ଟି ବି ଲାଗିଲା। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।